ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପରଲୋକରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ଆଉ ନାହାନ୍ତି ଯୋଗଗୁରୁ ଶିବାନନ୍ଦ। ବାରାଣାସୀରେ 128 ବର୍ଷ ବୟସରେ ଆଖି ବୁଜିଛନ୍ତି ଯୋଗଗୁରୁ ବାବା ଶିବାନନ୍ଦ। ଗତ 3 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଥିଲା। ବାବା ଶିବାନନ୍ଦଙ୍କର ଜୀବନୀକୁ ଯୋଗ ସାଧନାରେ ସମର୍ପିତ କରିଥିଲେ। ତାଙ୍କୁ 2022 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ଗ୍ରହଣ କରିବାର ସବୁଠାରୁ ବୟସ୍କ ବ୍ୟକ୍ତି ଥିଲେ ସେ। ଆଜିର ଦ୍ୱିତୀୟ ଖବର, ହାଜର ହେଲେ ରାମକୃଷ୍ଣ ଦାସ ମହାପାତ୍ର। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ନୋଟିସ୍ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହେଲେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ମହାପାତ୍ର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସମ୍ପାଦକଙ୍କ ସହିତ ନିଯୋଗ ସଭାପତି ମଧ୍ୟ ଉପସ୍ଥିତ ଥିଲେ। କାହିଁକି ରାଗିଗଲେ ରାମକୃଷ୍ଣ ଦାସ ମହାପାତ୍ର? ବଙ୍ଗଳାରେ କହିଲେ, ପୁରୀରେ ପଲଟିଗଲେ। ଜବାବ ମାଗୁଛି ଓଡ଼ିଶା। ଦୀଘା ଜଗନ୍ନାଥ ମନ୍ଦିରର ଦାରୁ ବିଗ୍ରହ ସ୍ଥାପନାକୁ ନେଇ ବିବାଦ ଆରମ୍ଭ ହୋଇଛି। ନବକଳେବର ସମୟରେ ବଳକା ଦାରୁରୁ ବିଗ୍ରହ ନିର୍ମାଣ ହୋଇଥିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ଦେବା ପରେ ବିବାଦ ଆରମ୍ଭ ହୋଇପଡ଼ିଥିଲା। ଆଜିର ତୃତୀୟ ଖବର, ନିଟ୍ ପରୀକ୍ଷା ଦେଇଥାନ୍ତେ ଛଅ ନକଲି ପରୀକ୍ଷାର୍ଥୀ। ନକଲି ପରୀକ୍ଷାର୍ଥୀ ହଲରେ ବସିଥାନ୍ତେ, ଦେଇଥାନ୍ତେ ନିଟ୍ ପରୀକ୍ଷା। ଅଗ୍ରିମ 94 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ସବୁ ସତ୍ତ୍ୱେ ଯୋଜନା ପଣ୍ଡ କରିଦେଲା କମିଶନରେଟ୍ ପୋଲିସ। ପରୀକ୍ଷାର 24 ଘଣ୍ଟା ପୂର୍ବରୁ ସୁରାଗ ପାଇ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମବ୍ରାଞ୍ଚ ଟିମ୍। ଧରାପଡ଼ିଲେ ଚାରିଜଣିଆ ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ପ୍ରିୟଦର୍ଶିନୀ କୁମାର, ବିହାରର ଅରିନ୍ଦମ କୁମାର, ପଟିଆ ଷ୍ଟାର ସିଟି କଲୋନୀର ସୁନୀଲ ସାମନ୍ତରାୟ ଓ କଳିଙ୍ଗ ବିହାରର ଟାଟା ଆରିଆନରେ ରହୁଥିବା ରୁଦ୍ରନାରାୟଣ ବେହେରା। ଏମାନଙ୍କଠାରୁ ପୋଲିସ 94 ଲକ୍ଷ ଟଙ୍କାର ତିନୋଟି ଚେକ୍ ସହିତ ଗୋଟିଏ ବ୍ଲାଙ୍କ ଚେକ୍, ବିଭିନ୍ନ ପରୀକ୍ଷାର୍ଥୀଙ୍କର କାଗଜପତ୍ର, ଦୁଇଟି କାର୍, ଜାଲ ଏନ୍ଆର୍ସି କାଗଜପତ୍ର ସହିତ ପୋଲିସ କମିଶନରେଟ୍ ଦେବଦତ୍ତ ସିଂହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 4 ନମ୍ବର ଖବର, ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳର ଆଠଟି ଜିଲ୍ଲାର ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀ କରିଛନ୍ତି। ବ୍ରହ୍ମପୁରଠାରେ ଚଳିତ ମାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦକ୍ଷିଣାଞ୍ଚଳ ଗସ୍ତ କରିବା ସହିତ ଆଠ ଗୋଟି ଜିଲ୍ଲାର ଅଭିଯୋଗ ଶୁଣାଣି କରିବେ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଭାବନା ସମ୍ମିଳନୀ କକ୍ଷଠାରେ ଏହି ପ୍ରସ୍ତୁତି ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶ ସାଧାରଣ ଅଭିଯୋଗ ତଥା ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ନିହାର ରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗଞ୍ଜାମର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଆରକ୍ଷୀ ଅଧିକାରୀ ଏମ୍ ଶ୍ରବଣ ବିବେକ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଅନୁଷ୍ଠାନିକ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠର ରୂପରେଖ କିଭଳି ରହିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଜିର 5 ନମ୍ବର ଖବର, ରାଜା ଚକ୍ର ଓକିଲଙ୍କ ନାଁରେ ମାନହାନି ମକଦ୍ଦମା ଦାୟର କଲେ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ନେତା ରାଜା ଚକ୍ରଙ୍କର ଓକିଲ ସୀତାଂଶୁ ଦ୍ୱିବେଦୀଙ୍କ ନାଁରେ ବାଲେଶ୍ୱରରେ ଏସ୍ଡିଏମ୍ଙ୍କ କୋର୍ଟରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ଆର୍ଥିକ ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିବା ବିଚାର ବିଭାଗୀୟ ହାଜତରେ ଥିବା ବିଜେଡି ନେତା ରାଜା ଚକ୍ରଙ୍କର ଓକିଲ ଭାଜପା ରାଜ୍ୟ ପ୍ରମୁଖ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରେ 35 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ 50 ଲକ୍ଷ ଟଙ୍କାର ଆରଟିଜିଏସ୍ ମାଧ୍ୟମରେ ଓ 15 ଲକ୍ଷ ଟଙ୍କା ସ୍ଥାୟୀ ପ୍ରତିନିଧିମାନଙ୍କୁ ଦିଆଯାଇଥିବାର କହିଥିଲେ। ତେବେ ରାଜ୍ୟ ବିଜେପିକୁ ନିନ୍ଦିତ କରିବା ଲାଗି ଉଦ୍ଦେଶ୍ୟମୂଳକ ଭାବେ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଓକିଲ ସୀତାଂଶୁ ବନାୟକ କରିଥିଲେ ମାନହାନି ମକଦ୍ଦମା ଦାୟର କରିଛନ୍ତି ମନମୋହନ ସାମଲ। ଆଜିର 6 ନମ୍ବର ଖବର, କଟକରେ ସେତୁ ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଇଞ୍ଜିନିୟର ଓ ଜଣେ ସୁପରଭାଇଜରଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। କାଠଯୋଡ଼ି ରିଙ୍ଗ ବନ୍ଧର ପ୍ରସାରଣ ପାଇଁ ନଈ ଭିତରେ ସେତୁ ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଜଣ ଇଞ୍ଜିନିୟର ଓ ଜଣେ ସୁପରଭାଇଜରଙ୍କର ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ଘଟଣାସ୍ଥଳରେ କଟକ ସଦର ଜିଲ୍ଲାପାଳ, ଆର୍ଆଇ ଆଣ୍ଡ ବି2 ଅଧିକାରୀ, ଯନ୍ତ୍ରୀ ଓ ଜିଲ୍ଲା ଶ୍ରମ ଅଧିକାରୀ ନେଇ ଗଠିତ ତିନିଜଣିଆ କମିଟି ଘଟଣାର ତଦନ୍ତ କରିଛି। ଏହି କମିଟି 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲା। ଆଜିର 7 ନମ୍ବର ଖବର, ପାରାଦୀପରେ ପୋର୍ଟରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଏକ ଡାଲା ବିଡି ଟ୍ରକ୍ ଦ୍ରୁତ ଗତିରେ ଆସି ବ୍ରେକ୍ଡାଉନ୍ ହୋଇଥିବା ଏକ ଆଇପିଏ ଡମ୍ପରକୁ ଜୋରଦାର ଧକ୍କା ଦେବା ଫଳରେ ଡମ୍ପରଟି ଓଲଟି ପଡ଼ିଥିଲା। ସେଥିରେ ଥିବା ଦୁଇ ଜଣ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଚନ୍ଦନ ଜେନା ଓ ରତ୍ନାକର ସ୍ୱାଇଁ। ସୂଚନା ଅନୁସାରେ, ଡମ୍ପରଟି ଖରାପ ହୋଇଥିବାରୁ ଏହାର ଡ୍ରାଇଭର ଅନ୍ୟ ଜଣେ ଡ୍ରାଇଭରକୁ ଡାକି ଇଞ୍ଜିନ୍ ସଜାଡ଼ୁଥିଲେ। ଏତିକି ବେଳେ ଡାଲାଟି ଟ୍ରକ୍ଟି ଆସି ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଡମ୍ପରର କ୍ୟାବିନ୍ ଗାଡ଼ିରୁ ଅଲଗା ହୋଇ ଓଲଟି ପଡ଼ିଥିଲା ଏବଂ ଏହା ମଧ୍ୟରେ ଥିବା ଦୁଇ ଜଣ ଯାକ ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଆଜିର 8 ନମ୍ବର ଖବର, ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, 17 ବନ୍ଧୁକ ସହିତ 18 ଜଣ ଗିରଫ।
ଗଞ୍ଜାମ ପୋଲିସ ଜିଲ୍ଲାକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନେ ସକ୍ରିୟ ହୋଇ ବିଭିନ୍ନ ଅପରାଧିକ କାଣ୍ଡ ଘଟାଉଥିବା ବେଳେ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରି ସେମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛି। ଏନେଇ ଗତକାଲି ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇନ ନୀତି ଶେଖର ସମ୍ମିଳନୀରେ ଏକ ସୂଚନା ଦିଆଯାଇଛି। ଆଜିର 9 ନମ୍ବର ଖବର, ମନୀଷ ସିସୋଦିଆ ଓ ସତ୍ୟାନନ୍ଦଙ୍କ ନାଁରେ ବଡ଼ ଦୁର୍ନୀତି ମାମଲା। ପୁଣି ଆପ୍ ନେତାମାନଙ୍କୁ ଘାରିଛି ଗିରଫଦାରୀର ଭୟ। ଦିଲ୍ଲୀରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆ ଓ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସ୍କୁଲ ଗୃହ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରାୟ 13,000 କ୍ଲାସରୁମ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ ଆସିଛି। ଏନେଇ ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖା ଏସିବି ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଆଜିର 10 ନମ୍ବର ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବାୟୁସେନାର ମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ବାୟୁସେନାର ମୁଖ୍ୟ। ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତକାଲି ନୌସେନାର ପ୍ରମୁଖ ଦିନେଶ ତ୍ରିପାଠୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓ ବାୟୁସେନାଙ୍କ ମଧ୍ୟରେ ହୋଇଥିବା ବୈଠକରେ କେଉଁ ଉପରେ ଆଲୋଚନା ହୋଇଥିଲା, ତାହା ସୂଚନା ମିଳିପାରି ନାହିଁ। ଆଜିର 11 ନମ୍ବର ଖବର, ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି, ଇମ୍ରାନ ଖାନଙ୍କର ଏକ୍ସ ଆକାଉଣ୍ଟ ବ୍ୟାନ୍। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଭାରତର ପାକିସ୍ତାନ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ୱେବସାଇଟ୍ ଉପରେ ପ୍ରତିବନ୍ଧ ଲଗାଇଛି ଭାରତ। ଏହି କ୍ରମରେ ପୁଣି ଥରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବତନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ପହଲଗାମ ଆତଙ୍କବାଦୀର ଆକ୍ରମଣ ପରେ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପ ଏବଂ ବୟାନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 12 ନମ୍ବର ଖବର, ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ଆଉ ଘଡ଼ଘଡ଼ି ସହିତ ବର୍ଷା ବି ହେବ। ଗତକାଲି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରାୟତଃ ସବୁଦିନ ବର୍ଷା ହେବାରେ ଲାଗିଛି। ଏହା ସହିତ ଗତକାଲି କିଛି ସ୍ଥାନରେ କାଳବୈଶାଖୀର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଅନେକ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ପାଞ୍ଚଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ ଦିଆଯାଇଛି। ଝଡ଼ ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.